ଶ୍ରୀମନ୍ଦିର ଆଗରେ ସେଲ୍ଫି ଉଠାଉଥିବା ଯାଜପୁର ଅଞ୍ଚଳର ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଝିଅର ନାଁ ଆଉ ଚେହେରା ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ଏ ଝିଅ ନାଁରେ ଆଜି ଏମିତି ଅଭିଯୋଗ ଆସିଛି ଯାହାକୁ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଝିଅ ହେଉଛି ଜଣେ ପ୍ରେମିକା, ଯିଏକି ପାଖରେ ଠିଆ ହୋଇଥିବା ରିଣ୍ଟୁ ନାମକ ଏହି ପୁଅକୁ ଝିଅ କୁଆଡ଼େ ଭଲ ପାଉଥିଲା। ରିଣ୍ଟୁ ମଧ୍ୟ 10ରୁ 12 ବର୍ଷ ଧରି ଝିଅକୁ ପ୍ରେମ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କ ପ୍ରେମ କାହାଣୀ ଶେଷରେ ଏମିତି ଶେଷ ହୋଇଯିବ ତାହା କେହି ମଧ୍ୟ ଭାବିନଥିଲେ। ହଁ ଆଜ୍ଞା, ଇଏ ହେଉଛି ସେହି ରିଣ୍ଟୁ। ରିଣ୍ଟୁ ପେଶାରେ ଜଣେ ଡିଷ୍ଟ୍ରିବ୍ୟୁଟର ଥିଲା। ସେ କୁଆଡ଼େ ଧୂପକାଠି ବେପାର କରୁଥିଲା, କିନ୍ତୁ ତଥାପି କଷ୍ଟେ ମଷ୍ଟେ ଟଙ୍କା ଯୋଗାଡ଼ କରି ତାର ପ୍ରେମିକାକୁ ପାଠ ପଢ଼ାଇବା ଆରମ୍ଭ କରିଥିଲା। ନିଜ ଟଙ୍କାରେ ଝିଅକୁ ପାଠ ପଢ଼ାଇଲା। ଝିଅ ପାଠ ପଢ଼ି କୁଆଡ଼େ ଚାକିରି ମଧ୍ୟ କଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଝିଅ ଚାକିରି କରିବା ଆରମ୍ଭ କରିଦେଇଥିଲା, ତା ପରଠୁ ହିଁ ଏହି ପ୍ରେମିକ ଆଉ ପ୍ରେମିକା ଭିତରେ କୌଣସି କଥାକୁ ନେଇ କୁଆଡ଼େ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଆଉ ଯେଉଁଥିରେ ପୁଅ ଘର ପରିବାର ଲୋକେ ତଥା ରିଣ୍ଟୁର ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଯେତେବେଳେ ଝିଅ ମାଷ୍ଟର ଚାକିରି କରିଦେଇଥିଲା, ସେତେବେଳେ ଝିଅ କୁଆଡ଼େ ଏଇ ରିଣ୍ଟୁକୁ ତଥା ପ୍ରେମିକକୁ ତୁ ଧୂପକାଠି ବେପାର କରୁଛୁ ବୋଲି କହି ତାଠୁ ଦୂରେଇ ଚାଲି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ପ୍ରେମିକା ପାଇଁ ରିଣ୍ଟୁ କୁଆଡ଼େ ସବୁବେଳେ ମନ ଦୁଃଖରେ ଦିନ କାଟୁଥିଲା। କିନ୍ତୁ ହଠାତ୍ ଦେଖୁ ଦେଖୁ ଗତ 24 ତାରିଖ ଦିନ ଏମିତି ଗୋଟିଏ ବଡ଼ ଅଘଟଣ ଘଟିଯାଇଥିଲା। ଯେତେବେଳେ ପୁଅ ପ୍ରେମିକାର ଏଇ ଦୁଃଖରେ, ଏଇ କଷ୍ଟରେ ଦିନ କାଟୁଥିଲା, ହଠାତ୍ ସମସ୍ତେ ଜାଣିବାକୁ ପାଇଥିଲେ କି ସେଇ ପ୍ରେମିକା ପାଇଁ କୁଆଡ଼େ ଏହି ପୁଅ ତଥା ପ୍ରେମିକ ରିଣ୍ଟୁ। କିନ୍ତୁ ହଠାତ୍ ପରିବାର ଲୋକେ ଯେତେବେଳେ ରିଣ୍ଟୁର ଏମିତି ଅବସ୍ଥା ଦେଖି ତାକୁ ହସ୍ପିଟାଲ ନେଇଥିଲେ, ସେଇଠି ଡାକ୍ତର ରିଣ୍ଟୁକୁ ମୃତ ଘୋଷଣା କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ ଦୁହିଁଙ୍କ ପ୍ରେମ କାହାଣୀ ଭିତରେ ଏମିତି କ'ଣ ଘଟିଥିଲା, ଦୁହିଁଙ୍କ ପ୍ରେମ କାହାଣୀ ହଠାତ୍ ଏମିତି କେମିତି ବଦଳିଗଲା। ଆଉ ଆଜି ପର୍ଯ୍ୟନ୍ତ ଝିଅ ଯେଉଁ ପୁଅ ଟଙ୍କାରେ ପାଠ ପଢ଼ୁଥିଲା, ଯେଉଁ ପୁଅ ଟଙ୍କାରେ ପାଠ ପଢ଼ି ଚାକିରି କରିଥିଲା, ହଠାତ୍ ଝିଅର ଚିନ୍ତାଧାରା କେମିତି ବଦଳିଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ନେଇ ଯେତେବେଳେ ପୁଅ ରିଣ୍ଟୁର ମୃତ୍ୟୁ ହୋଇଯାଇଥିଲା, ସେତିକିବେଳେ ରିଣ୍ଟୁର ପରିବାର ଲୋକେ ଆଉ ଚୁପ୍ ହୋଇ ବସିନଥିଲେ। ସମସ୍ତେ ସାମ୍ନାକୁ ଆସିଥିଲେ, ଗଣମାଧ୍ୟମ ଆଗରେ, ପୋଲିସ ଆଗରେ ସବୁକିଛି ଗୋଟି ଗୋଟି ସତ କହିଦେଇଥିଲେ। ଆଉ ଗଣମାଧ୍ୟମ ଆଗରେ ଜଣାଇଥିଲେ କି ତାଙ୍କ ପୁଅ କୁଆଡ଼େ ଟଙ୍କା ଦେଇ ଝିଅକୁ ପାଠ ପଢ଼ାଇଥିଲା, କିନ୍ତୁ ଝିଅ ଚାକିରି କଲା ପରେ ପୁଅକୁ ଧୋକା ଦେଲା ବୋଲି ତାଙ୍କ ପୁଅ ଆଜି ମରିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ନେଇ ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏ ମାମଲାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ପୁଅ ଘର ଲୋକ ତଥା ରିଣ୍ଟୁର ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ତାହା କ'ଣ ସତ ଅଭିଯୋଗ ଥିଲା? କ'ଣ ପ୍ରକୃତରେ ଏହି ପ୍ରେମିକା ପାଇଁ ହିଁ ରିଣ୍ଟୁ ଆଜି ମରିଗଲା, ନା ଏ ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ଥିଲା? ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ମଧ୍ୟ କରାଯାଇଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଆ।